Welcome to SK Education Point. ଦେଖ ପିଲାମାନେ, ଆଜି ତୁମର ଉତ୍କର୍ଷର ଓଡ଼ିଆ ବା ଯେଉଁଟା କହୁଛ ତୁମେ ସାହିତ୍ୟ, ତ ସେଇଟାର ଆମେ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍ ଆଣିଛୁ। ଆଉ ମ୍ୟାଥର ଯେଉଁମାନେ ଦେଖିନାହ, ଆମ ଚ୍ୟାନେଲରେ ଅପଲୋଡ଼ ସରିଛି, ଯାଇକି ଦେଖିନେବ। ଠିକ୍ ଅଛି। ଦେଖ, ତୁମ ପାଇଁ ଆମେ ରିଅଲ୍ କୋଶ୍ଚିନ୍ ଆଣୁଛୁ, କିନ୍ତୁ ତୁମେ ଆମକୁ ସପୋର୍ଟ କରୁନ। ତୁମେ ଯଦି ସପୋର୍ଟ କରିବ, ଆମେ ଆହୁରି ବି ରିଅଲ୍ କୋଶ୍ଚିନ୍ ପେପର୍ ଆଣିପାରିବୁ। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଚ୍ୟାନେଲକୁ, ସାଙ୍ଗମାନଙ୍କ ପାଖକୁ ସେୟାର କର। ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କର। ଠିକ୍ ଅଛି, ଚାଲ ଦେଖିବା। ଏଇଠି ତ ତୁମ ନାଁ ଫାଁ ଲେଖିବ, ତୁମେ ଏଇଟା କରିବ। ତ ଏଇଟା ଦେଖ, ଯେମିତିକି ଦକ୍ଷତା ପଢ଼ିବା ସହ ବୁଝିବା। ତ ସେ ଆମର କହିଛନ୍ତି ଟିଚରଙ୍କ ଆଗରେ ଏତିକ ପଢ଼ିବ, ଯେମିତି ବଡ଼ ପାଟି କରି ସର, କଉ, ଫଳ, ନଖ, ଏମିତି ସବୁ ବଡ଼ ପାଟି କରିକି ପଢ଼ିବ ସବୁତିକ। ଓକେ, ଏତିକକୁ ତୁମର ମାର୍କ କେତେ ରହିଥିବ ତ ମୁଁ ଜାଣିନି, କିନ୍ତୁ ମାର୍କ ଏତିକିରେ ମିଳିବ। ଠିକ୍ ଅଛି। ଏଇଟା ବି ବାକ୍ୟ ପଢ଼ିବ ଏତିକ। ଠିକ୍ ଅଛି। ସେ ଦେଇଛି କି ଏତିକ କାହାଣୀଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର ଦିଅ। ଦେଖ, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବୃଷ୍ଟିପାତ, ଖାଦ୍ୟ, ପାନୀୟ ଜଳ ଆଦି ପାଇଁ ଆମେ ଉଦ୍ଭିଦ ଜଗତ ପାଖରେ ଋଣୀ। ଦେଖ, କାହା ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ? ଉଦ୍ଭିଦ ଜଗତ ବିନା। ଏଇଟା ତ ନିହାତି ଭାବେ। ଦେଖ, ଏଇଠି ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଠିକ୍ ଅଛି। ତାପରେ କୋଶ୍ଚିନ୍ ଅଛି, କ'ଣ ପାଇଁ ଆମେ ବୃକ୍ଷଲତା ପାଖରେ ଋଣୀ? ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ଆମକୁ ବୃକ୍ଷଲତା ପାଖରେ ଋଣୀ। ଯେହେତୁ ଯେତେ ଆମକୁ ମାନେ ଯୋଗାଉଛି ସେ ବୃକ୍ଷ, ତେଣୁ ତା ପାଖରେ ଋଣୀ। ଭିଡ଼ିଓଟିକୁ ବେଶୀ ଟାଇମ୍ ନେବାନି, ଜଲ୍ଦି ଜଲ୍ଦି ସାରିଦେବା। ଠିକ୍ ଅଛି। ଏତିକ ତୁମେ ଦେଖି ଦେଖି ନେଇଯାଅ। ସେ ପଚାରିଛି ଦୁଇ ବର୍ଣ୍ଣ ଦ୍ୱାରା ବିନା ମାତ୍ରା, ତ ଏତିକ ହେବ। ଠିକ୍ ଅଛି। ତାପରେ ତିନି ବର୍ଣ୍ଣ ବିନା ମାତ୍ରା, ଜାଣିଛ ଏଇ ଶବ୍ଦ ଏଇଟା, କିନ୍ତୁ ଜାଣିନଥିଲେ ତ ଅଜଣା ଶବ୍ଦ ଏତିକ। ତାପରେ ଚାରି ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବ, ତ ଏଇଟା ମାତ୍ରା ତ ହିଁ ନାହିଁ ଲେଖା ହେଇଛି, ନିଜେ ଲେଖିନେବ। ଠିକ୍ ଅଛି। ତାପରେ ସେଇଠି ସେମିତି ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ମାତ୍ରା ଥିବ ଲେଖା ହେଇଛି, ଜାଣିଥିବା ଶବ୍ଦ ଯେମିତି ଶିବ, ଗିରି, ଶାଖା, ନୀତି, ଏଇଟା ତ ଜାଣିଛ। ତିନି ବର୍ଣ୍ଣ ମାତ୍ରା ଥିବ ଆଉ ଶବ୍ଦ ଜାଣିଥିବା ଶବ୍ଦ। ଚାରି ବର୍ଣ୍ଣ ମାତ୍ରା ଥିବା ଅଜଣା ଶବ୍ଦ। ଓକେ। ତାପରେ ଅଛି ସରଳ ବାକ୍ୟ ଲେଖିବ। ସରଳ ବାକ୍ୟ କ'ଣ ନା, ସରୋବରରେ କଇଁ ଫୁଲ ଫୁଟିଅଛି, ପୁରା ସରଳ ବାକ୍ୟ। ପୋଖରୀ କୂଳରେ ହରିଣଟିଏ ଛିଡ଼ା ହୋଇଅଛି, ପୁରା ସରଳ ବାକ୍ୟ। ଆଚ୍ଛା, ଏ PDF ପାଇବା ପାଇଁ ଯେଉଁମାନେ ଚାହୁଁଛ, ଆମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଠିକ୍ ଅଛି। ଟେଲିଗ୍ରାମର ଯାଇକି ଜଏନ୍ କରିନେବ। ଓକେ। ତାପରେ ଅଛି, ଆଜି କଳା ବହୁତ ଆକାଶରେ ଘୋଟି ଗଲାଣି। ତାପରେ ଫାଲ୍ଗୁନ ମାସ ଦୋଳଯାତ୍ରା ହୁଏ। ଓକେ। ତାପରେ ଦେଖ, ସେ ଦେଇଛି ସେମିତି ତୁମେ ଟିଚରଙ୍କ ଆଗରେ ବଡ଼ ପାଟି କରିକି ପଢ଼ିବ ଏତିକ। ଏତିକ ମୁଁ କହୁନି। ଓକେ। ଏଇଟା ବି ପଢ଼ିବ ତୁମେ, ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ ପଢ଼ିବା। ତ ଆମେ ଦେଖ ଯିବା, ସରଳ ଓ ଛୋଟ ବାକ୍ୟ ଲେଖିବ, ଯେମିତି ଗାଈକୁ ତୃଣ ଦିଅ, ପିଲାଟି ପଡ଼ିଆରେ ଖେଳୁଅଛି। ପିଲାମାନେ ଦେଖ, ତୁମ ପାଇଁ କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ବି ଅଣାହେଉଛି ଏତେ କଷ୍ଟ କରି, ତ ତୁମର ଟିକେ ସପୋର୍ଟ ଦରକାର। ଓକେ, ସପୋର୍ଟ ଦରକାର ତୁମର ଟିକେ, ତେଣୁ ଆମର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଏତିକି ସପୋର୍ଟ ଦରକାର। ଖେଳୁଅଛି। ଚନ୍ଦ୍ର ଅତିଶୟ ଉଜ୍ଜଳ ଦିଶେ। ଶୋକାର୍ତ୍ତ ଲୋକଙ୍କୁ ସାନ୍ତ୍ୱନା ଦିଅ। ତାପରେ ଅଛି ଏଥିରେ ତୁମେ ଅନୁଚ୍ଛେଦଟା ପଢ଼ିବ, ତ ଆନ୍ସର୍ ଦେବ। ଅନୁଚ୍ଛେଦ ନିଜେ ପଢ଼ି ନେବ, ସହଜ ଅଛି। ଆନ୍ସର୍ ଦେଖ, ପଠାଣି ସାମନ୍ତଙ୍କ ଜନ୍ମ କେଉଁଠାରେ ହେଇଥିଲା? ପଠାଣି ସାମନ୍ତଙ୍କ ଜନ୍ମ ନୟାଗଡ଼ର ଖଣ୍ଡପଡ଼ାରେ ହୋଇଥିଲା। ତାପରେ କାହାର ଗତିବିଧିକୁ ସେ ତାଳପତ୍ରରେ ଲେଖିଥିଲେ? ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ରଙ୍କ ଗତିବିଧିକୁ। ଠିକ୍ ଅଛି। ଏମିତି ଲେଖିଲେ ହିଁ ମାର୍କ ମିଳିବ। ପଠାଣି ସାମନ୍ତଙ୍କୁ କାହିଁକି ମହାମହୋପାଧ୍ୟାୟ ଉପାଧି ମିଳିଥିଲା? ସେ କାଠ ଓ ବାଉଁଶ ନଳୀରେ ଶଙ୍ଖୁ ଓ ଗୋଲ ଓ ଉଲମ୍ବୀ ଚକ୍ର ଆଦି ତିଆରି କରୁଥିବା ଯୋଗୁଁ ତାଙ୍କୁ ମହୋପାଧ୍ୟାୟ ଉପାଧି ମିଳିଥିଲା। ଓକେ, ତାପରେ ଅଛି ବାକ୍ୟ ପଢ଼ିବ ଅଧିକ। ତାପରେ ଅଛି ଦେଖ, ଚାରି ବର୍ଣ୍ଣ ଗଢ଼ା ହୋଇଥିବା ମାତ୍ରା ଥିବା ଅପରିଚିତ ଶବ୍ଦ: ଭରଣକ, ସମୂଳକ, ଅନୁନୟ, ଶତଦଳ, ଅଜଣା ଶବ୍ଦ। ତାପରେ ଜଟିଳ ଉପଯୁକ୍ତ ବାକ୍ୟ ଲେଖିବା। ଅର୍ଦ୍ଧରାତ୍ର ସମୟରେ ମୁଁ ଉର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖିଲି। ଓକେ, ସମୟକୁ ବୃଥା ନିଷ୍ପ୍ରୟୋଜନ କାର୍ଯ୍ୟରେ ନଷ୍ଟ କର ନାହିଁ। ତାପରେ ଅଛି ଦେଶ ଦେଶ ମଧ୍ୟରେ, ମାନେ ଏଇଟା ଯେଉଁ ଡ୍ୟାସ୍ ପୂରଣ ଦେଇଥିଲା, ଆଉ ଏଇଠି ଅପସନ୍ ଦେଇଛି। ଓକେ, ତାକୁ ପୂରଣ କରିବା। ଦେଶ ଦେଶ ମଧ୍ୟରେ ସଦ୍ଭାବ ଓ ମୈତ୍ରୀ ପାଇଁ କ୍ରୀଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ଏଥିସହିତ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ଏଥିପାଇଁ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ଏସବୁ ଗୁଡ଼ିକ ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ସମ୍ମାନିତ କରାଯାଏ। ଏତିକି ନିଜେ ପଢ଼ିବ। ଓକେ, ଅନୁଚ୍ଛେଦ ଏତିକି ଦେଇଛି, ପଢ଼ିନେବ ନିଜେ। କ'ଣ ଦେଇଛି ଅନୁଚ୍ଛେଦର କୋଶ୍ଚିନ୍? ରେଳଗାଡ଼ିଟି କେଉଁ ସବୁ ରାଜ୍ୟ ଦେଇ ଯାଉଥିଲା? ଏଟାର ଆନ୍ସର୍ ଦେଖ, ଏଇଠି ଲେଖା ଅଛି, ରେଳଗାଡ଼ିଟି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ରାଜ୍ୟ ଦେଇ ଯାଉଥିଲା। ତାପରେ କିଏ ସବୁ କଥା ସୌଦାମିନୀକୁ ବୁଝାଇ କହିଥିଲେ? ଦେଖ ଏଇଠି, ଏହା ଦେଖି ସୌଦାମିନୀର ସେ ବିଷୟରେ ଜାଣିବାକୁ ଇଚ୍ଛା ହେଲା। ବାପା ସବୁ କଥା ତାକୁ ବୁଝାଇ କହିଲେ। ତା ବାପା କହିଥିଲେ, ତେଣୁ ବାପା ସୌଦାମିନୀକୁ ବୁଝାଇ କହିଲେ। ଓକେ, ତାପରେ ପୁଣି ଅନୁଚ୍ଛେଦ, ବର୍ତ୍ତମାନ ଆଉ ସେପରି ଶୀତ କାହିଁକି ଦେଖାଯାଉନାହିଁ? ଦେଖ, ବିଶ୍ୱ ତାପନ ଓ ଜଳ ପରିବର୍ତ୍ତନ ପ୍ରଭାବ ଋତୁଚକ୍ର ଉପରେ ପଡ଼ୁଛି। ପୌଷ ଓ ମାଘ ମାସ ଯେପରି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିଲା, ବର୍ତ୍ତମାନ ଆଉ ସେପରି ନାହିଁ। କାହିଁକି? କାହିଁକି ନା ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ। ଓକେ, ତାପରେ କ୍ୱେଶ୍ଚିନ୍ ଅଛି, କେଉଁ କାରଣ ଗୁଡ଼ିକ ପୃଥିବୀ ପୃଷ୍ଠର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ? ଏତିକ ଦେଖ, ପୃଥିବୀ ପୃଷ୍ଠର ତାପମାତ୍ରା ନିୟନ୍ତ୍ରଣ କରିବାର ପ୍ରମୁଖ କାରଣ ଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ, ସମୁଦ୍ର ଜଳ, ବୃକ୍ଷଲତା ଓ କଳକାରଖାନାରୁ ନିର୍ଗତ ଗ୍ୟାସ୍। ଓକେ, ଏତିକି। ତାପରେ ଅଛି, ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ଘଟାଇବାର କାରଣ କ'ଣ? ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ଘଟାଇବାର କାରଣ ବିଶ୍ୱରେ ଶିଳ୍ପ ବିପ୍ଳବ ହେତୁ ଏବଂ କଳକାରଖାନା ବୃଦ୍ଧି ହେତୁ। ଏଇଠି ଗୋଟେ ମାନେ ଦେଇଛି, ଭାଷାକୁ ବିଶ୍ଳେଷଣ କରିବାକୁ କହିଛି। ଦେଖ, ଗଦ୍ୟରୁ ଦୁଇଟି ବିଶେଷ୍ୟ, ତ ନିଶ୍ଚୟ ଭାବେ ମାଙ୍କଡ଼ ହେବ, ଆମ୍ବ ଗଛ ହେବ। ତାପରେ ଆଉ ଅଛି କ'ଣ? ଅଜା। ତାପରେ ଅଛି ବାଡ଼ି ଅଛି ବି। ଗଦ୍ୟରୁ ଦୁଇଟି ବିଶେଷଣ ଗୁଣ ସୂଚାଉଛି, ଲେଖା ଅଛି ହାଲିଆ ଆଉ ନଈ ନଈ। ଏଇଟା ଟିକେ ଡାଉଟ୍ ଅଛି। ଏଇଟା ଟିକେ ଡାଉଟ୍ ଅଛି, ତୁମେ ନିଜେ କରିନେବ, ଠିକ୍ ଅଛି, ଟିଚରଙ୍କୁ ପଚାରିକି। ଗଦ୍ୟରୁ ଦୁଇଟି କ୍ରିୟା କାର୍ଯ୍ୟ ସୂଚାଉଥିବା ଶବ୍ଦକୁ ବାଛି ଲେଖ। ଶୋଇଥିଲେ, ଚାଲୁଛି, ଏମିତି ଅଛି। ଓକେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ। ଲାଗୁଛି 60ରୁ ତ 60 ରହିଯିବ ତୁମମାନଙ୍କର। ହଁ, ଏତିକି ବି ଆଶା କରୁଛି ରହୁ। ଧନ୍ୟବାଦ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କର, ଭଲ ଲାଗିଥିଲେ କମେଣ୍ଟସ୍, ଲାଇକ୍ କର, ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ଓକେ।